ବିଜେଡ଼ି ବାଲା କ୍ୟାମ୍ପେନିଂ କରିବା ପାଇଁ ଆସିଥିଲେ, ମୁଁ ଖୁସିରେ ପଳେଇ ଯାଇଥିଲି, ସେଇ ସକାଶେ ମାରିଲେ।
କିଏ ମାଇଲେ?
ହେମଲତା ଭୋଇ।
କ'ଣ କହିଲେ ଆଉ କାଇଁ ମାଇଲେ?
ମୋ ବୋଉକୁ ଗାଳି ଦେଉଥିଲେ, ମୁଁ କହିଲାଠୁ ମୋତେ ମାରିଲେ।
ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସାଙ୍ଗରେ ବାପ ଝିଅ ବୁଲିବାରୁ ନାବାଳିକା ଝିଅକୁ ମାଡ଼ ମରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଅଧୀନରେ ଥିବା ଜପକୁଦ ଫାଣ୍ଡି ଅନ୍ତର୍ଗତ ରେବା ଗ୍ରାମରେ।
ଏ ବିଜେଡ଼ି ବାଲା କ୍ୟାମ୍ପେନିଂ ଆସିଥିଲେ। କ୍ୟାମ୍ପେନିଂ ଆସିଥିଲା ପରେ ମୋ ଝିଅ ବି ମୋ ସାଙ୍ଗରେ ଯାଇଥିଲା। ଆମେ ବୁଲାବୁଲି କରୁଥିଲୁ ତାଙ୍କ ଘରକୁ ଘର, ଡୋର ଡୋର ବୁଲି। ଆଉ ତା ପରଦିନ ସକାଳୁ ମୁଁ ନଥାଏ ଘରେ, ସେମାନେ ଆସି ମୋ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରି ମୋ ଝିଅ କ'ଣ କହିବାରୁ ତାକୁ ମରାମରି କରିଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ବିପିନ ବିହାରୀ କାଣ୍ଡି ଘରେ ଅନୁପସ୍ଥିତ ଥିବାବେଳେ ସେହି ଗ୍ରାମର ସରୋଜ ଭୋଇଙ୍କ ପତ୍ନୀ ହେମଲତା ଭୋଇ ଅର୍ଜୁନ କାଣ୍ଡିଙ୍କ ଘରକୁ ଆସି ତାଙ୍କ ସ୍ତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଉ କହିଥିଲେ ଯେ ତୋ ଝିଅ ଆଉ ତୁ କାହିଁକି ବିଜେଡି ବାଲାଙ୍କ ଘରକୁ ଯାଇଥିଲ, ଏଥିସହିତ ତୋ ଝିଅ କାହିଁକି ପ୍ରଚାର ସମୟରେ ନାଚୁଥିଲା ବୋଲି ଗାଳି କରି ତଣ୍ଟିଆ ମଧ୍ୟ ମାରିଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ବିପିନ ବିହାରୀ କାଣ୍ଡି ଜପକୁଦ ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଅଭିଯୋଗ ଗ୍ରହଣ କରିବା ସହ ଏହାର ତଦନ୍ତ ଚଳାଇଛନ୍ତି। ସେପଟେ ଏବେ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗଣ୍ଡା ସରଗରମ ହୋଇ ଉଠିଛି, ଆଉ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳୁଛି। ହେଲେ ଏହିପରି ନିର୍ବାଚନୀ ଘଟଣାରେ ଜଣେ ନାବାଳିକାଙ୍କୁ ମାଡ଼ ମାରିବା କେତେଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୋଲିସ ବର୍ତ୍ତମାନ ତାଙ୍କ ଉପରେ ଆକ୍ସନ୍ ନେଇନାହାନ୍ତି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ନାବାଳିକା ଝିଅକୁ ମାରିଛନ୍ତି, ତା'ର ସୁବିଚାର କରିବା ପାଇଁ ମୁଁ ଫାଣ୍ଡି ଅଧିକାରୀଙ୍କୁ ଅନୁରୋଧ କରୁଛି।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।